ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଭଗ୍ନାଂଶର ଗୁଣନ। ଭଗ୍ନାଂଶର ଗୁଣନ ଅଭ୍ୟାସ କାର୍ଯ୍ୟ 2.2। ଅଭ୍ୟାସ କାର୍ଯ୍ୟ 2.2, ପୃଷ୍ଠା ନମ୍ବର 37। 1 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର। ତାହେଲେ ଭଗ୍ନାଂଶର ଗୁଣନ କଲାବେଳେ ପିଲାମାନେ କିପରି ଗୁଣନ ହୁଏ ଆଗେ ଟିକେ ଦେଖ। ତାହେଲେ ଗୁଣିଲା ବେଳେ ଭଗ୍ନାଂଶକୁ ଲବ ସହିତ ଲବରେ ଗୁଣିବ ଆଉ ହର ସହିତ ହରକୁ ଗୁଣିବ। ତାହେଲେ ମଝିରେ ବିଭକ୍ତ ଚିହ୍ନଟି ରହିବ। ତାହେଲେ ଗୁଣନର ନିୟମ କ'ଣ ହେଲା ନା ଲବରେ ଲବ ଗୁଣିବ, ହରରେ ହର ଗୁଣିବ। 1 ନମ୍ବର ପ୍ରଶ୍ନ ଦେଖ, ଗୁଣଫଳ ସ୍ଥିର କର। 2 ଗୁଣନ 1/5 ଅଛି। ଏଇଠି ଦେଖ କ'ଣ କରିବା ନା 2 ତଳେ ହର କିଛି ନାହିଁ, ହର କିଛି ନାହିଁ। ଯେଉଁଠି ହର କିଛି ନଥିବ ତମେ ସେଠାରେ କ'ଣ ନେବ? 1 ନେବ। କ'ଣ ନେବ? ହରକୁ 1 ବୋଲି ଧରି ନେବ। ତାହେଲେ ମୁଁ 2 ଜାଗା ଲେଖିଲି 2 ବିଭକ୍ତ 1 ଗୁଣନ 1 ବିଭକ୍ତ 5 ଅଛି। ଏଠି ଲବ ଦେଖିଲ କିଏ? 2। ଗୁଣନ ଚିହ୍ନ ଦେଲି, ଏହାର ଲବ କିଏ? 1। ଲବରେ ଲବ ଗୁଣିଲି, ବିଭକ୍ତ ଅଛି, ବିଭକ୍ତ ଚିହ୍ନ ଦେଲି। ଏଠି ଦେଖିଲ ହର କିଏ? 1। ଏଠି ହର କିଏ? 5। 1 ଗୁଣନ 5। ତାହେଲେ ଲବରେ ଲବ ଗୁଣି ଦିଅ, 2 କେ 2, 1 ପଞ୍ଚା 5। ତାହେଲେ କ'ଣ ହେଲା ନା 2 ବିଭକ୍ତ 5। ଉତ୍ତରଟି କେତେ ହେଲା? 2 ବିଭକ୍ତ 5। ଘ ନମ୍ବରକୁ ଆସ, ଦେଇଛି 8 ଗୁଣନ 1.3 ବିଭକ୍ତ 5। ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, 8 ଗୁଣନ 1.3 ବିଭକ୍ତ 5। ଏ କ୍ଷେତ୍ରରେ ଏଠି ଦେଖ ଗୋଟେ ମିଶ୍ର ଭଗ୍ନାଂଶ ଅଛି। ଯେଉଁଠି ମିଶ୍ର ଭଗ୍ନାଂଶ ପଡ଼ିବ ସେଠି କ'ଣ କରିବ ଦେଖ, ତାକୁ ଅପକୃତ କରିବ। ଅପକୃତ କରିବା ଶିଖିଛ? ତାହେଲେ ଏଠି କେତେ ଲେଖିବ? 5 କେ 5, 5ରେ 3 ମିଶାଇ ଦିଅ, ତାହେଲେ 5 3 8 ବିଭକ୍ତ 5। ତମେ ପଞ୍ଚମରେ ପଢ଼ିଥିଲ, ଷଷ୍ଠରେ ମଧ୍ୟ ପଢ଼ିଛ। କେମିତି କରିବ ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, ତାପରେ ଲବରେ ମିଶାଇବ। ତାହେଲେ ହର 5, ପୂର୍ଣ୍ଣ ସଂଖ୍ୟା ଅଛି 1, 5 କେ 5, ଲବ ହେଲା 3, 5 3 8 ବିଭକ୍ତ 5। ଏଇଟା ବୁଝିପାରିଲ? ଏଇଠି ଦେଖ 8 ଅଛି, କ'ଣ କହିଲେ? କିଛି ନଥିଲେ ତଳେ ଆମେ କ'ଣ ନେବା? 1। 8 ବିଭକ୍ତ 1 ଗୁଣନ 8 ବିଭକ୍ତ 5। ଲବରେ ଲବ ଗୁଣ, 8 ଅଷ୍ଟା 64, ହରରେ ହର ଗୁଣ, 1 ଗୁଣନ 5 କେତେ ହେଲା? 1 ପଞ୍ଚା 5। ତାହେଲେ ଉତ୍ତରଟି କେତେ ହେଲା? 64 ବିଭକ୍ତ 5। 2 ନମ୍ବରକୁ ଆସ। 2 ନମ୍ବର ଦେଇଛି ଦୁଇଟି ମିଶ୍ର ଭଗ୍ନାଂଶ ଥିଲେ କିପରି ଗୁଣନ କରିବ। ପ୍ରଥମେ ମିଶ୍ରକୁ ଅପକୃତ କରିବ, ତାପରେ ଗୁଣନ କାର୍ଯ୍ୟ କରିବ। ତାହେଲେ ଅପକୃତ କିପରି କରିବ? ତାହେଲେ ହରରେ କ'ଣ ଗୁଣିବ? ପୂର୍ଣ୍ଣ ସଂଖ୍ୟାକୁ ଗୁଣିବ, ତାପରେ ଲବକୁ ମିଶାଇବ। ଗୋଟେ ଉଦାହରଣ ଦେଖ, 2.1/3 ଅଛି ଗୁଣନ 1.1/2 ଅଛି। ଏଇଠି ଦେଖ, ତାହେଲେ ମିଶ୍ରକୁ ଅପକୃତ ମୁଁ କେମିତି କରୁଛି। 3 ଦୁନେ 6, 6 1 7, 7 ବିଭକ୍ତ 3। ତାହେଲେ 2.1/3 କି ମୁଁ ଉଠେଇ ଦେଇ କେତେ ଲେଖିପାରିଲି? 7 ବିଭକ୍ତ 3। ଗୁଣନକୁ ଗୁଣନ ଚିହ୍ନ ଦେଲି। ତାହେଲେ ଏଇ ମିଶ୍ର ଭଗ୍ନାଂଶଟିକୁ ଅପକୃତ କର, 2 କେ 2, 2 1 3, 3 ବିଭକ୍ତ 2। ତାହେଲେ ଅପକୃତ ହେଇସାରିଲା ପରେ କ'ଣ କରାଯିବ ନା ଲବରେ ଲବ ଗୁଣିବା, ହରରେ ହର ଗୁଣିବା। ଉପରେ ଦେଖ ଲବ, 7ରେ 3 ଗୁଣ, 3ରେ 2 ଗୁଣ, 7 3 21, 3 ଦୁନେ 6। ଉତ୍ତର କେତେ ହେଲା? 21 ବିଭକ୍ତ 6। ଏଠି ଦେଖ ଅପକୃତ ଭଗ୍ନାଂଶ ଅଛି, ଆକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶ କରିପାରିବା। ତାହେଲେ ମିଶ୍ର ଭଗ୍ନାଂଶକୁ ଅପକୃତ କେମିତି କରାଯାଏ? ଅପକୃତକୁ ମିଶ୍ର ନା ଲବରେ ହରକୁ ହରାଯାଏ। ଲବକୁ 21ରେ 6 ହର, ହରିଲେ କେତେ ହେଲା? 6 3 18, ଆଉ ବଳିଲା 3। ଲବରେ 3 ଭାଗଶେଷକୁ 3 ଲବ କରିଦେବ। 4 ନମ୍ବର ସେଇଆ ଅଛି। 4 ନମ୍ବର ଦେଇଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 24ର 1 ବିଭକ୍ତ 2, ଏଇଠି ଗୁଣନ ଚିହ୍ନ ନ ଦିଆଯାଇ ରର ବ୍ୟବହାର କରାଯାଇଛି। ତାହେଲେ ର ଶବ୍ଦର ଅର୍ଥ କ'ଣ ନା ରକୁ ଆମେ ଉଠେଇବାକୁ ହେଲେ ସେଇ ଜାଗାରେ ଆମେ ଗୁଣନ ଚିହ୍ନ ଦେବା। କ'ଣ ଦେବା? ଗୁଣନ ଚିହ୍ନ ଦେବା। ତାହେଲେ 24ର 1 ତ 3 କି ମୁଁ କିପରି ଲେଖିପାରିବି? 24 ର ଉଠେଇଲି, 1 ତ 3 ଲେଖିଲି। ଦେଖିଲ 3 ଆଉ 24 କଟିପାରୁଛି, 3 କେ 3, 3 ଅଷ୍ଟା 24। ତାହେଲେ ଆମେ କେମିତି କାଟିବା? ହରରେ ଲବ କଟିବ, ହରରେ ଲବ କଟିବ।
ଲବରେ ଲବ କେବେ କଟିପାରିବ ନାହିଁ କି ହରରେ ହର କଟିପାରିବ ନାହିଁ। ତାହେଲେ ଉତ୍ତର କେତେ ହେଲା? 8। 5 ନମ୍ବରକୁ ଆସ। 5 ନମ୍ବର ପ୍ରଶ୍ନଟିକୁ ପଢ଼। ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3/4 ଲିଟର ପେଟ୍ରୋଲ ପକାଇଲେ ରାସ୍ତା କେତେ ବାଟ, କେତେ ରାସ୍ତା ସେ ଅତିକ୍ରମ କରିପାରିବ? ତାହେଲେ 1 ଲିଟର ତେଲରେ ଯାଉଛି କେତେ ବାଟ ଦେଖିଲ? 1 ଲିଟର ପେଟ୍ରୋଲରେ ଯାଉଛି କେତେ ବାଟ କାରଟି? 16 କିଲୋମିଟର। ଲିଟର ତେଲ ପକାଇଲେ କାର କେତେ ବାଟ ଯିବ? 16 କିଲୋମିଟର। ତାହେଲେ 2.1/4 ମାନେ କେତେ ନା 2 ଲିଟର ଆଉ ଏକ ତ 4, ତାହେଲେ ଚଉଠ। ତାହେଲେ 2.1 4 ହେଲେ ଅଧିକା ବାଟ ଯିବ ନା କମ୍ ବାଟ ଯିବ କହିଲେ ପିଲେ? ନିହାତି ଭାବରେ ସେ ଅଧିକ ତେଲ ପଡ଼ିଛି ମାନେ ଅଧିକ ବାଟ ଯିବ। ତାହେଲେ ଏଠି କ'ଣ କରିବା? ଏଇ କ୍ଷେତ୍ରରେ ଭଗ୍ନାଂଶର ଏଠି କ'ଣ ହେବ? ଗୁଣ ବଢ଼ିବ। କ'ଣ ବଢ଼ିବ? ଗୁଣ ବଢ଼ିବ। ତାହେଲେ 2.1/4 କି ମୁଁ କ'ଣ ଲେଖିପାରିବି ଦେଖିଲ? ତାହେଲେ ମିଶ୍ରକୁ ଅପକୃତ କରିଦିଅ। 4 ଦୁନେ 8, 8 1 9, 9 ବିଭକ୍ତ 4 ଲିଟର ତେଲ ପଡ଼ିଲା କାରରେ। କାରଟି କେତେ ବାଟ ଯିବ? 16 ଗୁଣନ 9 ବିଭକ୍ତ 4। ତାହେଲେ କାଟିବା ଶିଖ। 4 କେ 4, 4 ଚଉ 16, 9 ଚଉ 36 କିଲୋମିଟର। ଏବେ ଗଣିତଟି କରିପାରିବ। ତାହେଲେ 1 ଲିଟରରେ ଯାଉଥିଲା 16 କିଲୋମିଟର, 2.1/4ରେ କେତେ କିଲୋମିଟର ଯିବ? 36 କିଲୋମିଟର। 6 ନମ୍ବର ପ୍ରଶ୍ନକୁ ଆସ। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଚିତ୍ରଟିକୁ ଦେଖ। ତାହେଲେ କେତୋଟି ଗଛ ଲାଗିଛି ଏଠି? 1, 2, 3, 4, 5, 6, 7, 8, 9। ତାହେଲେ ରିଙ୍କି କେତେଟା ଗଛ ଲଗେଇଛି? 9ଟା ଗଛ। ତାପରେ ପ୍ରଶ୍ନକୁ ଆସ। ଯଦି ପାଖାପାଖି ଲଗାଯାଇଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ। ବ୍ୟବଧାନ ମାନେ ପିଲା ଏଠି ଦେଖିଲେ କ'ଣ? ଗୋଟିଏ ଗଛ ଠାରୁ ଆଉ ଗୋଟିଏ ଗଛର ଦୂରତା କେତେ ନା କେତେ ଅଛି? 3 ବିଭକ୍ତ 4 ମିଟର, 3 ବିଭକ୍ତ 4 ମିଟର। ତାହେଲେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ରହିବ? ତାହେଲେ ଏଠାରେ ଗଛ ସଂଖ୍ୟା କେତେ? 9। ଗଛ ସଂଖ୍ୟା କେତେ? 9। ବ୍ୟବଧାନ ସଂଖ୍ୟା କେତେଟି ହେବ ଦେଖିଲ, ଗଣିଲ। ଗୋଟିଏ ଗଛରୁ 1, 2, 3, 4, 5, 6, 7, 8, 9। ତାହେଲେ 9ଟାରେ 8ଟି ବ୍ୟବଧାନ ରହିବ। କେତୋଟି? 8ଟି। ଗଣ ଆଉ ଥରେ। 1, 2, 3, 4, 5, 6, 7, 8। ତାହେଲେ ଭିତରେ ଫାଙ୍କା କେତେ ରହୁଛି? 8ଟି। ତାହେଲେ ବ୍ୟବଧାନ ସଂଖ୍ୟା କେତେ? 8। 9ଟା ଗଛ ହେଲେ ତାର 9ଟା ଏପଟ ସେପଟ ରହିଲା, ତାହେଲେ ମଝି ଭିତରେ ଫାଙ୍କ କେତୋଟି ତିଆରି ହେଲା? ଚିତ୍ର ଦେଖିଲ, 8ଟି। ତାହେଲେ 2ଟା ଗଛ ମଧ୍ୟରେ ବ୍ୟବଧାନ ଆମର ପ୍ରଶ୍ନ କେତେ କହିଛି ନା 3 ବିଭକ୍ତ 4 ମିଟର। କେତେ? 3 ବିଭକ୍ତ 4 ମିଟର। ତାହେଲେ ପ୍ରଥମ ଆଉ ଶେଷ ଗଛ ମଧ୍ୟରେ ବ୍ୟବଧାନ କେତେ? ତାହେଲେ 8ଟି ବ୍ୟବଧାନ ଅଛି। 8ର 3 ବିଭକ୍ତ 4 ଗୁଣ, 8ର 3 ବିଭକ୍ତ 4 ହେଲେ କେତେ ହେଲା? 6 ମିଟର। କେତେ ମିଟର? 6 ମିଟର। 7 ନମ୍ବରକୁ ଆସ। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ତାହେଲେ ଶ୍ରେଣୀରେ ପିଲା ସଂଖ୍ୟା କେତେ? 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7। ତା ମାନେ ମୋଟ ପିଲାର 2 ବିଭକ୍ତ 7 ଅଂଶ ହେଉଛନ୍ତି ଛାତ୍ରୀ। ତାହେଲେ ମୋଟ ପିଲା ଏଠି କେତେ ପିଲେ? 56। 56ର 2 ବିଭକ୍ତ 7 ବାହାର କର। ର ଉଠେଇଲେ କ'ଣ କରିବା? ଗୁଣନ ଚିହ୍ନ ଦେବା। ତାହେଲେ 2 ବିଭକ୍ତ 7 କାଟିଲ, କେତେ ହେଲା ଦେଖିଲ ପିଲେ? 16। ତାହେଲେ ସେଇ 16 ଜଣ କ'ଣ? ଛାତ୍ରୀ ସଂଖ୍ୟା। କ'ଣ? ଛାତ୍ରୀ ବାହାରିଗଲେ। ତାହେଲେ ପିଲା କେତେ ଥିଲେ? 56। ତାହେଲେ ଝିଅ ପିଲା ବାହାରିଗଲେ, ଛାତ୍ରୀ ସଂଖ୍ୟା ବାହାରିଗଲେ। ଆଉ ପୁଅ ପିଲା ବା ଛାତ୍ର ସଂଖ୍ୟା କେତେ ରହିବ? 56ରୁ 16 କାଟିଦିଅ, 56 ଫେଡ଼ାଣ 16, ଆଉ ରହିଲେ 40। ତାହେଲେ ପୁଅ କେତେ ହେଲେ? 40। ଝିଅ ହେଲେ 16। 56 ହେଲା, 40, 16, 56। ତାପରେ ପ୍ରଶ୍ନକୁ ଆସ। ମୋଟ ଛାତ୍ର ସଂଖ୍ୟାର, ତାହେଲେ ମୋଟ ଛାତ୍ର ସଂଖ୍ୟା କେତେ? 40। ତାର 1 ବିଭକ୍ତ 5। 40ର 1 ବିଭକ୍ତ 5 ଦେଖିଲ, 40ର 1 ବିଭକ୍ତ 5 କେମିତି ଲେଖିଲି? 40 କି 40 ରହିଲା, ର ଜାଗାରେ ଗୁଣନ ବସେଇଲି, 1/5 ଲେଖିଲି। କାଟିବା, 5 କେ 5, 5 ଅଷ୍ଟା 40। ତାହେଲେ ଏଠି କେତେ ହେଲା? 8। ସେଇ 8 ଜଣ ପିଲା କେମିତି ଆସନ୍ତି ନା ସାଇକେଲ ଯୋଗେ ଆସନ୍ତି ସ୍କୁଲକୁ। ତାହେଲେ ଛାତ୍ର ସଂଖ୍ୟାର କେତେ? 1 ବିଭକ୍ତ 5। ଛାତ୍ର ସଂଖ୍ୟା ହେଲା 40, ତା ଦେହରୁ 1 ତ 5, ମାନେ 5 ଭାଗରୁ 1 ଭାଗ ପିଲା ଆସନ୍ତି ସାଇକେଲରେ। ତାହେଲେ 40 କି 5 ଭାଗ କର, 5 ଭାଗ ହେଲେ କେତେ ହେଲା? 8 ଜଣ। ତାହେଲେ 8 ଜଣ ପିଲା ସାଇକେଲରେ ଆସନ୍ତି। 7 ନମ୍ବର ସରିଲା।
8 ନମ୍ବର ପ୍ରଶ୍ନର ସମାଧାନ ଆମେ କରିବା। ଆସ, 8 ନମ୍ବର ଦେଖ ପିଲେ, 2 ବେତ 3 ଗୁଣନ 1 ବେତ 5 ଗୁଣନ 2 7 ବେତ 9। ଏଠି ସଂଖ୍ୟା ତିନୋଟି ଅଛି। ତିନୋଟି ସଂଖ୍ୟା ଯେଉଁଠି ଭଗ୍ନାଂଶ ଥିବ, ତିନୋଟି ଭଗ୍ନାଂଶକୁ ଏକାବେଳେ କେବେ ଗୁଣାଯାଏ ନାହିଁ। ଏଠି କ'ଣ କରିବା ନା ଗୁଣନର ସହଯୋଗୀ ନିୟମର ସାହାଯ୍ୟ ନେବା। ତାହେଲେ ସହଯୋଗୀ ନିୟମ ପିଲା କ'ଣ ଷଷ୍ଠ ଶ୍ରେଣୀରେ ପଢ଼ିଛ? ତାହେଲେ ପ୍ରଥମେ ଦୁଇଟିକି ଗୁଣିବା, ତାପରେ ତୃତୀୟ ଭଗ୍ନାଂଶଟିକି ଗୁଣିବା। ଏଠି ଦେଖିଲ, 2 ବେତ 3, 1 ତ 5, 7 ତ 9 ମୁଁ ଲେଖିଥିଲି। ତାହେଲେ 2 ବେତ 3, 1 ତ 5ରେ ବନ୍ଧନୀ ଚିହ୍ନ ଦେଇଦେଲି। କ'ଣ ଦେଲି? ବନ୍ଧନୀ ଚିହ୍ନ ଦେଲି। କାହିଁକି ନା ଆଉ ପରେ ତୃତୀୟ ଭଗ୍ନାଂଶଟିକି ମୁଁ ଗୁଣିବି। ତାହେଲେ ପ୍ରଥମେ ଦୁଇଟି ଭଗ୍ନାଂଶ ଗୁଣି ଦିଅ। 2 କେ 2, 3 ପଞ୍ଚା 15। ଲବରେ ଲବ, ହରରେ ହର ଗୁଣିଦେଲ, କେତେ ହେଲା? 2 ବେତ 15। ତାହେଲେ ଏ ବନ୍ଧନୀ କାମ ଦୁଇଟାକୁ ଗୋଟାଇ କରିଦେଲ। ତାପରେ ତୃତୀୟଟିକୁ ଗୁଣି ଦିଅ। ତୃତୀୟଟି ହେଲା 7 ବେତ 9। ତାପରେ କେମିତି ଗୁଣିବ ନା ଲବରେ ଲବ ଗୁଣିବ, ହରରେ ହର ଗୁଣିବ। 2ରେ 7 ଗୁଣି ଦିଅ, 2 ସତା 14, 15 ନୂଆ 135। ଏବେ ଗୁଣିବା ଶିଖିଲ। ତାପରେ କ'ଣ କରିବ ନା ଏଠି ଉତ୍ତର କେତେ ହେଲା? ଗୋଟିଏ। ତାହେଲେ ତିନିଟା ଭଗ୍ନାଂଶକୁ ଗୁଣିଦେଲେ ଆମେ କ'ଣ ପାଇଲେ? ଗୋଟିଏ ଭଗ୍ନାଂଶ କଲେ। ତାହେଲେ ଏଠି ଗୁଣନର ସହଯୋଗୀ ନିୟମ ଜାଣିଲେ। ତାହେଲେ ଆଜି ମୋଟାମୋଟି ଭାବରେ ତମେ ଗଣିତ କ'ଣ କ'ଣ ପଢ଼ିଲ ପିଲେ କହିଲ? ପ୍ରଥମେ ଗଣିତର ଗୁଣଫଳ ସ୍ଥିର କଲାବେଳେ ମନେ ରଖିବ, ଲବରେ ଲବ ଗୁଣିବ, ହରରେ ହର ଗୁଣିବ। ଆଉ ଗୋଟେ କ'ଣ ଶିଖିଲ ନା ମିଶ୍ର ଭଗ୍ନାଂଶ ଥିଲେ କେମିତି ଗୁଣିବା? ପ୍ରଥମେ ଅପକୃତ କରିବା, ତାପରେ ଲବରେ ଲବ, ହରରେ ହର ଗୁଣିବା। ଆଉ କ'ଣ ଜାଣିଲେ ନା ର ଥିଲେ ସେଠି କ'ଣ କରିବା? ରକୁ ଉଠେଇବା, ର ଜାଗାରେ ଗୁଣନ କରିବି, ତାପରେ ଆମେ ଲବରେ ହର କ'ଣ କରିବା? ଲଘିଷ୍ଠ କରିପାରିବା। ତାପରେ ଗଣିତର ସମାଧାନ କିଛି ଜାଣିଲ। ଆଉ ସହଯୋଗୀ ନିୟମ, ତିନୋଟି ଗୁଣନ ଥିଲେ କ'ଣ କରିବ ନା ସହଯୋଗୀ ନିୟମର ସାହାଯ୍ୟ ନେବ। ପ୍ରଥମେ ଦୁଇଟିକି ବନ୍ଧନୀ ଦେଇ ଗୁଣିଦେବ, ତାପରେ ତୃତୀୟଟିକି ଗୁଣିବ। ତାହେଲେ ପିଲାମାନେ, ଅଧିବେଶନକୁ ଏଇଠି ଶେଷ କରୁଛି।